ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତାଙ୍କର ପିଲାପିଲି କିଛି ବି ନଥିଲା। ସେଥିପାଇଁ ଦୁଇ ଜଣ ସବୁବେଳେ ଝଗଡ଼ା ଲାଗନ୍ତି। ସ୍ୱାମୀ ସ୍ତ୍ରୀକୁ ଦୋଷ ଦେଉଥାଏ, ସ୍ତ୍ରୀ ସ୍ୱାମୀକୁ ଦୋଷ ଦେଉଥାଏ। ଏମିତି ଖେଟ୍ରିମେଟ୍ରି ସବୁବେଳେ ଚାଲିଥାଏ। ଦିନେ ତା ସ୍ତ୍ରୀ କହିଲା,
ମୋତେ ପିଲା ଗୋଟେ ଆଣିକି ଦିଅ। କୋଉଠୁ ଆଣିବ, କେମିତି ଆଣିବ ମୁଁ ଜାଣିନି, କିନ୍ତୁ ମୋର ପିଲାଟିଏ ନିହାତି ଦରକାର। ମୁଁ ପିଲାଟିଏ ନହେଲେ ମରିଯିବି। ମୁଁ ପିଲା ବିନା ବଞ୍ଚି ପାରିବିନି।
ସ୍ୱାମୀ ସ୍ତ୍ରୀକୁ କହିଲା,
ତମେ ପିଲାଟିଏ ପାଇଁ ଅଳି କରିଛ ନା? ଠିକ ଅଛି, ମୁଁ ଆଜି ଘରୁ ଯାଉଛି। ପିଲାଟିଏ ନ ପାଇବା ଯାଏଁ ଆଉ ଘରକୁ ଜମା ଫେରିବିନି।
ଏମିତି କହି ସ୍ୱାମୀ ଜଣକ ଘରୁ ବାହାରିଗଲେ ପିଲାଟିଏ ଖୋଜିବା ପାଇଁ। ପିଲାଟିଏ କ'ଣ କୋଉଠି ପଡ଼ିଛି ଯେ ସେ ଖୋଜିକି ଆଣିବ? କିଛି ବାଟ ଗଲା ପରେ ତାକୁ ଥକା ଲାଗିଲା। ସେ ବିଶ୍ରାମ ନେବ ବୋଲି ଭାବିଲା। ଗୋଟିଏ ଗଛ ମୂଳେ ଯାଇ ଶୋଇପଡ଼ିଲା। ଆଉ ସେ ଗଛ ଉପରେ ଗୋଟେ ଟୁନି ଚଢ଼େଇଟିଏ ରହୁଥିଲା।
ଆରେ, ଏ ମଉସା ଜଣକ ତ କେତେ ଦୁଃଖରେ ଆସୁଥିଲେ। ମୁଁ ଟିକେ ଯାଏ ତାଙ୍କ ପାଖକୁ। ଶୋଇପଡ଼ିଲେ ନା କଣ? ଆରେ ମଉସା, ଶୋଇପଡ଼ିଲ କି? ଉଠ, କଣ ହେଇଛି ତମର?
ସେ ଲୋକ ଜଣକ ନିଦରୁ ଉଠି ଟୁନି ଚଢ଼େଇକୁ ସବୁ କଥା କହିଲା।
ମୋ ସ୍ତ୍ରୀ ମତେ ପିଲାଟିଏ ପାଇଁ ଅଳି କରିଛି। ମୁଁ କୋଉଠୁ ଆଣିବି? ପିଲାଟିଏ କଣ କୋଉଠି ପଡ଼ିଛି ଯେ ମୁଁ ତା ପାଖକୁ ନେଇକି ଯିବି? ହେଲେ ମୁଁ କଣ କରିବି ଟୁନି ଚଢେଇ, ଏବେ କହ।
ଆଚ୍ଛା, ଏଇ କଥା ପାଇଁ ଏତେ ଚିନ୍ତା କରୁଛ? ଠିକ ଅଛି, ଚାଲ, ମୁଁ ତମକୁ ଗୋଟେ ଜାଗାକୁ ନେଇଯିବି। ସେଇଠି ଗଲା ପରେ ତମ ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯିବ।
ତାପରେ ଟୁନି ଚଢ଼େଇ ଗୋଟେ ବୁଢ଼ୀ ମାଉସୀଙ୍କ ଘରକୁ ନେଇଗଲା। ସେଠି ଯାଇ ଦେଖିଲେ ବୁଢ଼ୀ ମାଉସୀ ଜଣକ ଆଉ ଗୋଟେ ଚଢ଼େଇ ସହ ଖେଳୁଛି। ତାପରେ ଟୁନି ଚଢ଼େଇ କହିଲା,
ମଉସା, ଦେଖ, ଏଇ ବୁଢୀ ମାଉସୀର ବି କେହି ପିଲାପିଲି ନାହାନ୍ତି। ସେ କିନ୍ତୁ ଏଇ ଚଢେଇକୁ ତା ନିଜ ପିଲା ବୋଲି ଭାବିଛି। ସେ ଚଢେଇକୁ ନେଇ ବୁଢୀ ମାଉସୀ ବହୁତ ଖୁସିରେ ଅଛି।
ଟୁନି ଚଢ଼େଇର କଥା ଶୁଣିବା ପରେ ସେ ଲୋକ ଜଣକ କହିଲା,
ମୁଁ ଏବେ ସବୁ କିଛି ବୁଝିପାରିଲି। ତୁ ମୋ ସହ ଯିବୁ ଟୁନି ଚଢେଇ, ଆମ ଝିଅ ହେଇ ଆମ ଘରେ ରହିବୁ। ଚାଲ, ଆଜିଠାରୁ ତୁ ଆମର ଝିଅ ହେଇ ରହିବୁ।
ଟୁନି ତା କଥାରେ ରାଜି ହୋଇ ତା ସହ ଘରକୁ ଗଲା।
ତମେ ପିଲା ପାଇଁ ଅଳି କରିଥିଲ ନା? ଦେଖ, ମୁଁ ତମ ପାଇଁ ପିଲାଟିଏ ନେଇ ଆସିଛି। ଆଜିଠାରୁ ଇଏ ଆମ ପିଲା। ୟାକୁ ହିଁ ଆମେ ପାଳି ପୋଷି ବଡ କରିବା।
ତାପରେ ଟୁନି ଚଢ଼େଇ କହିଲା,
ମୋର ବି ବାପା ମା କେହି ନାହାନ୍ତି। ମୁଁ ଆଜିଠାରୁ ତମ ଦୁଇ ଜଣଙ୍କୁ ବାପା ମା ଡାକି ପାରିବି ନା? ଆ ଟୁନି ଚଢେଇ, ଆଜିଠାରୁ ତୁ ଆମ ଝିଅ।
ତାପରେ ଟୁନି ଚଢ଼େଇ ତା ନୂଆ ପରିବାରକୁ ନେଇ ଖୁସିରେ ରହିଲା।